ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୃହର ଉଭୟ ସଦନକୁ ସମ୍ବୋଧିତ କରିଥିଲେ ଏବଂ ସେଠି ଆଗାମୀ ବଜେଟକୁ ନେଇ ମଧ୍ୟ କଥା ଆସିଛି। ବଜେଟରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନିଆଯିବ ଏବଂ ଏ ନିଷ୍ପତ୍ତି କାହା ଫେଭରରେ ଯିବ, କାହା ସପୋର୍ଟରେ ଯିବ ବା କାହାକୁ ବେଶୀ ସୁହାଇବ, ସେ ବିଷୟରେ ତମାମ ଦିଗ ଉପରେ ଆଲୋଚନା କରିବା। ମିଳିତ ଅଧିବେଶନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ଲୋକସଭାରେ ନବନିର୍ବାଚିତ ସାଂସଦଙ୍କୁ ଅଭିନନ୍ଦନ ଜଣାଇବା ସହିତ ରାଷ୍ଟ୍ରର ପ୍ରଥମ ଭାବନାରେ ସାଂସଦମାନେ ଦାୟିତ୍ୱ ନିର୍ବାହ କରିବା ପାଇଁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି। 2024 ନିର୍ବାଚନ ନୀତି, ନିୟତି ଏବଂ ନିଷ୍ଠାର ଉଦାହରଣ ଦେଇଛି। ଗତ 10 ବର୍ଷର ସୁଶାସନ ଉପରେ ମୋହର ବାଜିଛି। ବିକଶିତ ଭାରତର ସଂକଳ୍ପ ଉପରେ ଭରସା କରିଛି ଦେଶ। 6 ଦଶକ ପରେ ଲଗାତାର ତୃତୀୟ ଥର ସରକାର ହେଇଛି। ଚଳିତ ବଜେଟରେ ଅନେକ ଐତିହାସିକ ପଦକ୍ଷେପ ରହିବ ବୋଲି ରାଷ୍ଟ୍ରପତି କହିଛନ୍ତି। ଦେଶର ଅଭିବୃଦ୍ଧି ହାର 8% ରହିଛି। ଭାରତ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାବରେ ଉଭା ହୋଇଛି। ଗ୍ୟାରେଣ୍ଟି ଏବଂ ଡେଲିଭରିରେ ମୋ ସରକାରଙ୍କ ବିଶ୍ୱାସ ରହିଛି। ବିଶ୍ୱକୁ ସମାଧାନ ଦେଉଥିବା ଦେଶର ପରିଚୟ ପାଇଛି ଭାରତ।
धीरे धीरे सदन लोकसभा की ओर बढ़ते हुए
ବିଶ୍ୱ ନିର୍ମାଣରେ ଭାରତ ସହାୟତା ଦେଉଛି। ପରଫର୍ମ, ରିଫର୍ମ, ଟ୍ରାନ୍ସଫର୍ମ ମୋ ସରକାରର ସଂକଳ୍ପ ବୋଲି ଦ୍ରୌପଦୀ ମୁର୍ମୁ କହିଛନ୍ତି।
राष्ट्रपति राजभवन से की अगुवाई में इसे सदन के कक्ष तक पहुंचते हुए राष्ट्रपति द्रौपदी मुर्मू और देख सकते हैं उपराष्ट्रपति, लोकसभा अध्यक्ष, प्रधानमंत्री, संसदीय कार्य किरण रिजिजू।
ପେପର ଲିକ୍ର ପ୍ରସଙ୍ଗରେ ରାଷ୍ଟ୍ରପତି କହିଛନ୍ତି, ନିରପେକ୍ଷ ଯାଞ୍ଚ ଚାଲିଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ବିଧାନ ଆମ ପାଇଁ କେବଳ ରାଜକାର୍ଯ୍ୟର ପୁସ୍ତକ ନୁହେଁ, ଏହା ଆମ ପାଇଁ ଜନଚେତନାର ଅଂଶ। 1975 ଜରୁରୀକାଳୀନ ସ୍ଥିତି ସମ୍ବିଧାନ ଉପରେ ହାମଲା ଥିଲା ବୋଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକଥା କହିଛନ୍ତି ଏବଂ ଗତ 10 ବର୍ଷର ସୁଶାସନ ଉପରେ ମୋହର ବାଜିଛି। ବିକଶିତ ଭାରତର ସଂକଳ୍ପ ଉପରେ ଭରସା କରିଛି ଦେଶ। ଏଭଳି ଅନେକ କଥା କିଛି ସାମ୍ନାକୁ ଆସିଛି। ଆଗାମୀ ବଜେଟରେ ବଡ଼ ନିଷ୍ପତ୍ତି ହେବାକୁ ଯାଉଛି ଏବଂ କ'ଣ ସେ ବଡ଼ ନିଷ୍ପତ୍ତି, ମିଳିତ ଅଧିବେଶନକୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି। ଆଗକୁ ସେ ଜଣାପଡ଼ିବ ଯେ ବଜେଟରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଦେଶ, ଦେଶ ହିତରେ ହେବ ଏବଂ ତା ଦ୍ୱାରା ବେଶୀ କେଉଁମାନେ ଫାଇଦାରେ ରହିବେ, କେଉଁମାନେ ବେନିଫିଟେଡ୍ ହେବେ, ଏସବୁ ଉପରେ ନଜର ରହିଛି।
ह्यूमन लेड डेवलपमेंट के लिए समर्पित मेरी सरकार ने महिला सशक्तिकरण के एक नई युग की शुरुआत की है।
ବିକଶିତ ଭାରତର ସଂକଳ୍ପ ଉପରେ ଦେଶ ଭରସା କରିଛି। ଲଗାତାର 10 ବର୍ଷ ଭରସା କରାଯାଇଛି, ପୁଣି ଆଉ 5 ବର୍ଷ ସୁଯୋଗ ମିଳିଛି।
अप्रैल 2014 से 14 में भारत में सिर्फ 209 एयरलाइन रूट शामिल हो रहे।
ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ମିଳିତ ଅଧିବେଶନକୁ ଯେତେବେଳେ ରାଷ୍ଟ୍ରପତି ସମ୍ବୋଧନ କରୁଛନ୍ତି। 2024 ନିର୍ବାଚନ ନୀତି ନିୟତିର ଥିଲା ବୋଲି ସେ କହିଛନ୍ତି।
इस विस्तार का सीधा लाभ एयर में भारत के पर्यटकों का उद्गत कर रहे माननीय सदस्य यानी North East Made in India chips को भी
ଗତ 10 ବର୍ଷର ସୁଶାସନ ଉପରେ ମୋହର ବାଜିଛି ବୋଲି କହିଛନ୍ତି। ଏବଂ ଏସବୁ ଭିତରେ ଉଭୟ ସଦନ ଯେତେବେଳେ ଏକତ୍ରିତ ରହିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମହାମହିମ ରାଷ୍ଟ୍ରପତି, ଯାହାକୁ ଯେମିତି ଆପଣ ଦେଖୁଥିବେ ଟେବୁଲ ବାଡ଼େଇ ସାଂସଦମାନେ ସମର୍ଥନ କରୁଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
आज भारत में नेशनल हाईवे एक्सप्रेसवेज का जाल बिछ रहा।
ନୀତି ନିୟତି ଏବଂ ନିଷ୍ଠାର ଉଦାହରଣ ଦେଇଛନ୍ତି।
नेशनल हाईवे बनाने की गति में भी योजना भी लाई है।
2024 ନିର୍ବାଚନ ନୀତି ନିୟତି ଏବଂ ନିଷ୍ଠାର ଏକ ବଡ଼ ଉଦାହରଣ ବୋଲି ସେ କହିଛନ୍ତି ଏବଂ ବିକଶିତ ଭାରତର ସଂକଳ୍ପରେ ଭରସା କରିଛି ଦେଶ।
पीएम सूर्य घर मुफ्त बिजली योजना के तहत घर की छत पर सोलर पैनल लगाए जा रहे हैं।
ଭାରତ ଏମିତି ଏକ ରାଷ୍ଟ୍ର ବର୍ତ୍ତମାନ ପରିଣତ ହୋଇଛି ଯେ ବିଶ୍ୱକୁ ସମାଧାନ ଦିଗରେ ନେଉଛି, ବିଶ୍ୱକୁ ସମାଧାନର ବାଟ ଦେଖାଉଛି, ଏଭଳି କିଛି କହିଥିଲେ ମହାମହିମ ରାଷ୍ଟ୍ରପତି।
इसके लिए मेरी सरकार प्रति 70,000 रुपया तक की मदद कर ये सारे रिफॉर्म समय की कसौटी पर खरे साबित हुए।
ଏବଂ ଇଏ ପୁରା ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ଇଏ ଉଭୟ ଗୃହକୁ, ଉଭୟ ସଦନକୁ ସମ୍ବୋଧନ କରୁଛନ୍ତି ମହାମହିମ ରାଷ୍ଟ୍ରପତି।
2 साल पहले भारत के बैंकिंग सेक्टर को डूबने से बचाने के लिए सरकार ने बैंकिंग रिफॉर्म किए, आईबीसी जैसी कानून
ଏବଂ ୟା ଭିତରେ ବଜେଟକୁ କଥା ନେଇ ଯେତେବେଳେ ଆସିଛି, ବଜେଟକୁ ନେଇ ଯେତେବେଳେ ଆଲୋଚନା ହେଇଛି, ଆଗାମୀ ବଜେଟରେ ଏକ ବଡ଼ ନିଷ୍ପତ୍ତି ନିଆଯିବାକୁ ଯାଉଛି ଏବଂ ସେତେବେଳେ ସେଟା ଜଣାପଡ଼ିବ ସେ ନିଷ୍ପତ୍ତି କ'ଣ।
आज इन्हीं रिफॉर्म के ने भारत के बैंकिंग सेक्टर को दुनिया के सबसे में सरकार एक और निर्णय लेने जा रही।
ଏବଂ କୁହାଯାଉଛି ଯେ ଏହାଦ୍ୱାରା ମଧ୍ୟବିତ୍ତ ଏବଂ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି ସେମାନେ ବେଶୀ ଉପକୃତ ହୋଇପାରିବେ, ଦେଶ ବେଶୀ ଉପକୃତ ହୋଇପାରିବ।
अब आयुष्मान भारत योजना के तहत मुफ्त इलाज का लाभ।
ଏଭଳି କିଛି ଏକ ବଡ଼ ନିଷ୍ପତ୍ତି ହୁଏତ ନିଆଯାଇପାରେ, ରାଜନୈତିକ ବିଶେଷଜ୍ଞମାନଙ୍କର ଏହା କହିବା କଥା। ବର୍ତ୍ତମାନ ଟିକେ ନଜର ପକାଇବା ରାଷ୍ଟ୍ରପତିଙ୍କ ପାଖରେ ବା ସ୍ପିକରଙ୍କ ସାଇଡ଼୍ରେ ଯେଉଁମାନେ ଛିଡ଼ା ହୁଅନ୍ତି ମାର୍ଶାଲ୍ସ ମାନେ, କିଏ ସେ ମାର୍ଶାଲ, କେମିତି ସେମାନେ ନିଯୁକ୍ତି ହୁଅନ୍ତି, ଲୋକସଭାର ମାର୍ଶାଲ ମାନେ, ତାଙ୍କ ଉପରେ ଟିକେ ନଜର ପକାଇବା। ସେମାନେ କିଏ, ସେମାନଙ୍କର ନିଯୁକ୍ତିର ପ୍ରୋସିଜିଅର କ'ଣ। ଯେତେବେଳେ ସଂସଦର ଅଧିବେଶନ ଚାଲେ, ଏଠି ଯେଉଁ ବ୍ୟକ୍ତି ଜଣକ ଛିଡ଼ା ହେଇଛନ୍ତି ଇଏ ହେଉଛନ୍ତି ମାର୍ଶାଲ। ତ ଲୋକସଭା ସ୍ପିକରଙ୍କ ପାଖରେ ଦୁଇ ଜଣ ଛିଡ଼ା ହୋଇଥିବା ନଜର ଆସନ୍ତି, ବେଳେବେଳେ ଜଣେ ମଧ୍ୟ ଛିଡ଼ା ହୁଅନ୍ତି। ସ୍ପିକରକୁ ସଂସଦ କାର୍ଯ୍ୟ ଚଳାଇବାରେ ସେମାନେ ସହାୟତା କରନ୍ତି। ତ ସମୟ ସମୟରେ ବାଚସ୍ପତିଙ୍କୁ କିଛି ଦସ୍ତାବେଜ ବି ବଢ଼େଇ ଦେବାର ଦୃଶ୍ୟ ଆମେ ସମସ୍ତେ ଦେଖିଛନ୍ତି। ସେମାନଙ୍କୁ ମାର୍ଶାଲ କୁହାଯାଏ। ସେମାନେ ହେଉଛନ୍ତି ଜଣେ ଜଣେ ମାର୍ଶାଲ। ଏବେ ମାର୍ଶାଲଙ୍କ ନିଯୁକ୍ତି ସିଧା ଭର୍ତ୍ତି ଜରିଆରେ ହୁଏ ନାହିଁ, ଡାଇରେକ୍ଟ ରିକ୍ରୁଟମେଣ୍ଟ ନାହିଁ, ତାର ପ୍ରୋସିଜିଅର ଅଛି। ନା ଏ ପଦ ଲାଗି ରିକ୍ରୁଟମେଣ୍ଟ ହୋଇଥାଏ, ସେମିତି କିଛି ତାର ଅଲଗା ପ୍ରୋସିଜିଅର ଅଛି। ସଂସଦରେ କାମ କରୁଥିବା ଅଧିକାରୀ ପ୍ରମୋସନ ଆଧାରରେ ମାର୍ଶାଲ ହୁଅନ୍ତି, ଯେଉଁମାନେ ଇନ୍ ହାଉସ୍ ପ୍ରମୋସନକୁ କୁହାଯାଏ। ଏମାନେ ସୁରକ୍ଷା ବିଭାଗର ଅଧିକାରୀମାନେ ଥାଆନ୍ତି, ଏମାନେ ଆଗକୁ ପ୍ରମୋସନ ହୁଏ। ଜଏଣ୍ଟ ଡିରେକ୍ଟର, ଡେପୁଟି ଡିରେକ୍ଟର ପଦର ଅଧିକାରୀ ଏଥିପାଇଁ ନିଯୁକ୍ତ ହୁଅନ୍ତି। ଏକ ବହୁତ ବଡ଼ କଥା। ଏହି ପଦ ପାଇଁ ପୂର୍ବରୁ କାମ କରିଥିବାର ଅନୁଭବ ଥିବା ନିହାତି ଆବଶ୍ୟକ। ଏବଂ ସ୍ପିକରଙ୍କ ବାମ କଡ଼ରେ ଛିଡ଼ା ହୋଇଥିବା ବ୍ୟକ୍ତି ମାର୍ଶାଲ ହୋଇଥାନ୍ତି ଏବଂ ସେମାନେ ଏବଂ ଦ୍ୱିତୀୟ ବ୍ୟକ୍ତି ଡେପୁଟି ମାର୍ଶାଲ, ଦୁଇ ଜଣ ଥାଆନ୍ତି ମାର୍ଶାଲ ଏବଂ ଡେପୁଟି ମାର୍ଶାଲ। ଏମାନଙ୍କ ବହୁତ ପରିଶ୍ରମ କରିବାକୁ ପଡ଼େ। ଆପଣ ଦେଖିଥିବେ ସହିତ ଗୃହ ଚାଲିଲା ବେଳେ କାଗଜପତ୍ର କଥା ନେଇ ବହୁତ କିଛି କରିବାକୁ ପଡ଼େ। ଯେତେବେଳେ ସଂସଦ ଚାଲେ ପୁରା ସମୟ ସ୍ପିକରଙ୍କ ସହ ଏମାନେ ରହିଥାନ୍ତି ଏବଂ ଅନେକ ସମୟରେ ଏମାନେ ଗେଷ୍ଟ ଅଫ୍ ଅନରକୁ ଏସ୍କର୍ଟ ଦେବା କାମ ମଧ୍ୟ କରିଥାନ୍ତି। ବିଶେଷ କରି ମୁହୂର୍ତ୍ତମାନଙ୍କରେ ମାର୍ଶାଲ ସିକ୍ୟୁରିଟି ଫୋର୍ସେସ୍ର ମାନେ ଆସନ୍ତି, ସିକ୍ୟୁରିଟି ଫୋର୍ସେସ୍ର ମାନେ ଆସନ୍ତି ଏବଂ ସ୍ପିକରଙ୍କ ସୁରକ୍ଷାର ଦାୟିତ୍ୱ ମଧ୍ୟ ମାର୍ଶାଲଙ୍କ ଉପରେ ନ୍ୟସ୍ତ।
ଗୃହରେ ସ୍ପିକରଙ୍କ ସୁରକ୍ଷା ମଧ୍ୟ ଏମାନଙ୍କ ଉପରେ। ମାର୍ଶାଲ ସବୁ ସାଂସଦଙ୍କ ସମ୍ପର୍କରେ ତଥ୍ୟ ରଖିଥାନ୍ତି, ସବୁ ସାଂସଦଙ୍କ ସମ୍ପର୍କରେ ମାନେ ତଥ୍ୟ ରଖନ୍ତି। ଇଏ ହେଉଛନ୍ତି ମାର୍ଶାଲ୍ସ ମାନେ। ସଂସଦର ଉଭୟ ଗୃହକୁ ମିଳିତ ସମ୍ବୋଧନ କରି ଆଗାମୀ ଦିନରେ ଭାରତର ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱରେ ଭାରତକୁ ସ୍ୱତନ୍ତ୍ର ପରିଚୟ ମିଳିଛି। ସାରା ବିଶ୍ୱରେ ଭାରତ ଏକ ନିର୍ଭରଯୋଗ୍ୟ ଏବଂ ଭରସାଯୋଗ୍ୟ ଦେଶ ଭାବେ ଉଭା ହୋଇଛି। ଡିଜିଟାଲ ପେମେଣ୍ଟ, ଜିଏସ୍ଟି ପାଇଁ ଦେଶ ଆର୍ଥିକ ସୁଦୃଢ଼ ହୋଇଛି। ଭାରତର ସଫଳ ଚନ୍ଦ୍ରଯାନ ଅଭିଯାନ ଦେଶବାସୀଙ୍କ ପାଇଁ ଗର୍ବ ଆଣିଛି। ଦେଖନ୍ତୁ ରିପୋର୍ଟ।
ସଂସଦର ମିଳିତ ସଦନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ଆତ୍ମନିର୍ଭର ଭାରତ ଓ ବିକଶିତ ଭାରତ ଲକ୍ଷ୍ୟ ପୂରଣ ଆହ୍ୱାନ। ବର୍ତ୍ତମାନ ସମୟ ଭାରତର କହି ବଢ଼ାଇଲେ ଯୁବପିଢ଼ିଙ୍କ ମନୋବଳ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା 18ତମ ଲୋକସଭାର ଚତୁର୍ଥ ଦିନ। ସଂସଦର ଉଭୟ ଗୃହକୁ ମିଳିତ ସମ୍ବୋଧନ ବେଳେ ଆଗାମୀ ଦିନ ଭାରତର ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱରେ ଭାରତ ଏକ ନିର୍ଭରଯୋଗ୍ୟ ଓ ଭରସାଯୋଗ୍ୟ ଦେଶ ଭାବେ ଉଭା ହୋଇଛି। ଡିଜିଟାଲ ପେମେଣ୍ଟ, ଜିଏସ୍ଟି ପାଇଁ ଦେଶ ଆର୍ଥିକ ସୁଦୃଢ଼ ହୋଇଛି।
के न्यू अर्बन क्षेत्रों के रेती पट्टी वाले भाइयों बहनों को भी इस
ଭାରତର ସଫଳ ଚନ୍ଦ୍ରାୟନ ଅଭିଯାନ ଦେଶବାସୀଙ୍କ ପାଇଁ ସାରା ବିଶ୍ୱରେ ଗର୍ବ ଆଣିଛି। ତେଣୁ ଆଗାମୀ ବିକଶିତ ଭାରତ ଲକ୍ଷ୍ୟ ପୂରଣ ପାଇଁ ଦେଶବାସୀଙ୍କ ସହଯୋଗ ଲୋଡ଼ିଥିଲେ। ଦେଶରେ 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 1 କୋଟି ପରିବାର ପଞ୍ଜୀକରଣ ଓ ବିଶ୍ୱର ବୃହତ ଯୁବଶକ୍ତିକୁ ଦେଶକୁ ବିକାଶ ଧାରାରେ ଆଗାଇ ନେବାକୁ ବିନିଯୋଗ ଗୋଟିଏ ଗୋଟିଏ ସଫଳ ପ୍ରୟାସ ବୋଲି କହିଥିଲେ ରାଷ୍ଟ୍ରପତି।
बीते 10 वर्षों में 10 करोड़ महिलाएं सेल्फ हेल्प ग्रुप्स से जुड़े हैं। मेरी सरकार ने 3 करोड़ महिलाओं को लखपति दीदी बनाने के लिए व्यापक अभियान चलाए हैं। इसके लिए सेल्फ हेल्प ग्रुप्स को आर्थिक मदद भी बढ़ाई जा रही है। सरकार का प्रयास है कि महिलाओं का कौशल बढ़े, कमाई के साधन बढ़े और उनका सम्मान भी बढ़े। मुफ्त राशन और सस्ते गैस सिलेंडर की योजना से महिलाओं को बहुत लाभ हो रहा है। अब मेरी सरकार बिजली का बिल जीरो करने और बिजली बेचकर कमाई करने की योजना भी लाई है। पीएम सूर्यघर मुफ्त बिजली योजना के तहत घर की छत पर सोलर पैनल लगाए जा रहे हैं।
ଭାରତୀୟ ଗଣତନ୍ତ୍ର 75 ବର୍ଷରେ ପଦାର୍ପଣ କରିବାକୁ ଥିବାବେଳେ ଦେଶରେ ସମ୍ବିଧାନର ସୁରକ୍ଷା ଓ ସମ୍ମାନ ପ୍ରତି ସମସ୍ତେ ସଜାଗ ରହିବା ଜରୁରୀ। 1975 ମସିହା ଜୁନ୍ 25ରେ ଦେଶରେ ଲାଗୁ ହୋଇଥିବା ଜରୁରୀ ସ୍ଥିତି ଭାରତୀୟ ସମ୍ବିଧାନ ପ୍ରତି ଏକ ଶକ୍ତ ଆଘାତ ଓ ବ୍ଲାକ୍ ସ୍ପଟ୍ ବୋଲି କହିଥିଲେ ରାଷ୍ଟ୍ରପତି। ଏଭଳି ଅଭାବନୀୟ ସ୍ଥିତି ପରେ ଆମ ଦେଶ ସୁରକ୍ଷିତ ଓ ସଶକ୍ତ ରହିଛି। ନଭେମ୍ବର 26କୁ ସମ୍ବିଧାନ ଦିବସ ଭାବେ ପାଳନ ଶୁଭାରମ୍ଭ ହୋଇଛି।
25 जून 1975 को लागू हुआ आपातकाल संविधान पर सीधे हमले का सबसे बड़ा और काला अध्याय था। तो पूरे देश में हाहाकार मच गया था, लेकिन ऐसी असंवैधानिक ताकतों पर देश ने विजय प्राप्त करके दिखाया, क्योंकि भारत के मूल में गणतंत्र की परंपराएं रही है। मेरी सरकार भी भारत के संविधान को सिर्फ राजकाज का माध्यम भर नहीं मानती, बल्कि हमारा संविधान जन चेतना का हिस्सा हो, इसके लिए हम प्रयास कर रहे हैं। इसी ध्येय के साथ मेरी सरकार ने 26 नवंबर को संविधान दिवस के रूप में मनाना शुरू किया है। हो रहे इस विस्तार का सीधा लाभ दिया गया।
ଜାମ୍ମୁ କାଶ୍ମୀରରୁ ଧାରା 370କୁ ହଟାଯାଇ ସେଠାରେ ସମ୍ବିଧାନର ପ୍ରତିଷ୍ଠା ହୋଇଛି।
भारत के भविष्य को उज्जवल किया गया।
ଆଗାମୀ ଦିନରେ ଡିଜିଟାଲ ବିଶ୍ୱବିଦ୍ୟାଳୟ, ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଗ୍ଲୋବାଲ ହବ୍ କରିବା, ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ, ଭାରତୀୟ କମ୍ପାନୀଗୁଡ଼ିକରୁ ସେନାବାହିନୀ ପାଇଁ ଅସ୍ତ୍ରଶସ୍ତ୍ର କିଣିବା ଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଭାରତକୁ ଆତ୍ମନିର୍ଭରଶୀଳତା ଦିଗରେ ଆଗେଇ ନେବାର ଗୋଟିଏ ଗୋଟିଏ ବଡ଼ ପଦକ୍ଷେପ ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
माननीय और न्यायिक और मेड इन इंडिया को मेरी सरकार भविष्य निर्माण के प्रयासों के साथ ही भारतीय संस्कृति के वैभव और विरासत को फिर से स्थापित कर रही है। हाल में नालंदा यूनिवर्सिटी के भव्य कैंपस के रूप में इसमें एक नया अध्याय जुड़ा है। नालंदा सिर्फ एक यूनिवर्सिटी मात्र नहीं थी, बल्कि ये वैश्विक ज्ञान केंद्र के रूप में भारत के गौरवशाली अतीत का प्रमाण थी। मुझे विश्वास है कि नई नालंदा यूनिवर्सिटी भारत को ग्लोबल नॉलेज हब बनाने में सहायक सिद्ध होगी। मेरी सरकार का ये प्रयास है कि भावी पीढ़ियों को हजारों वर्षों की हमारी विरासत प्रेरणा देती है।
ଦେଶର ବିଭିନ୍ନ ପ୍ରତିଯୋଗିତା ପରୀକ୍ଷାରେ ପେପର ଲିକ୍ ମାମଲାରେ ଦୋଷୀକୁ କଡ଼ାଦଣ୍ଡ ପ୍ରଦାନ ଜରୁରୀ। ମହିଳାଙ୍କୁ ଆତ୍ମନିର୍ଭରଶୀଳ ଓ ଉତ୍ତର ପୂର୍ବ ରାଜ୍ୟରେ ଶାନ୍ତି ପ୍ରତିଷ୍ଠାରେ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରିଥିଲେ ରାଷ୍ଟ୍ରପତି। Bureau report, News 7।
ବର୍ତ୍ତମାନ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ରାଷ୍ଟ୍ରପତିଙ୍କ ଅଭିଭାଷଣର ପରମ୍ପରା ଉପରକୁ ଟିକେ ନଜର ପକାଇବା। କେମିତି ବ୍ରିଟେନରୁ କେଉଁ ପରମ୍ପରା ଆସିଛି, କେଉଁ କେଉଁ ଜାଗାରୁ ଆସିଛି ଟିକେ ବୁଝିବା। ବ୍ରିଟେନରୁ ଆସିଛି ରାଷ୍ଟ୍ରପତିଙ୍କ ଅଭିଭାଷଣର ପରମ୍ପରା। 16ଶ ଶତାବ୍ଦୀରୁ ବ୍ରିଟେନ ସଂସଦରେ ରାଜା କିମ୍ବା ରାଣୀ ଏମାନେ ସମ୍ବୋଧନ କରିଆସୁଛନ୍ତି। ସେହି ପରମ୍ପରା ଭାରତ ସ୍ୱାଧୀନତା ପୂର୍ବରୁ ଭାଇସରୟ କିମ୍ବା ଗଭର୍ଣ୍ଣର ଜେନେରାଲ ସମ୍ବୋଧନ କରୁଥିଲେ। ବ୍ରିଟିଶ ସଂସଦୀୟ ପ୍ରଣାଳୀ ଆଧାରରେ ଭାରତରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଆରମ୍ଭ ହୋଇଛି। ଲୋକସଭାର ନିୟମ 16 ଏବଂ ରାଜ୍ୟସଭାର ନିୟମ 14 ମୁତାବକ ଅଭିଭାଷଣର ସମୟ ଏବଂ ଦିନ ଉଭୟ ଗୃହର ଅଧ୍ୟକ୍ଷ ସ୍ଥିର କରିଥାନ୍ତି। ଲୋକସଭା ନିୟମ 17 ମୁତାବକ ଗୃହର କୌଣସି ସଦସ୍ୟ ଧନ୍ୟବାଦ ପ୍ରସ୍ତାବ ଆଗତ କରନ୍ତି, ଯାହାକୁ ଗୃହର ଅନ୍ୟ କୌଣସି ସଦସ୍ୟ ସମର୍ଥନ କରିଥାନ୍ତି। ଏହାପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇଥାଏ। ସାଂସଦ ଧନ୍ୟବାଦ ପ୍ରସ୍ତାବରେ ସଂଶୋଧନ ଦାବି କରିପାରିବେ ଏବଂ ଏସବୁ ଭିତରେ ଗୃହର କୌଣସି ସଦସ୍ୟ ଧନ୍ୟବାଦ ପ୍ରସ୍ତାବ ଆଗତ କରିପାରିବେ, ଏକଥା ମଧ୍ୟ ନିୟମ ଅଛି। ଏବଂ ଏସବୁ ଉପରେ ଗୃହର ଅନ୍ୟ କୌଣସି ସଦସ୍ୟ ସମର୍ଥନ କରିଥାନ୍ତି, ଯାହା ନିୟମ ରହିଛି ତାର ସେ ଏକର୍ଡିଂଲି ସେମିତି କାର୍ଯ୍ୟ କରାଯାଏ। ଏହାପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚା ହୁଏ। ଧନ୍ୟବାଦ ପ୍ରସ୍ତାବ ଯେଉଁ ଆସେ ତା ଉପରେ ମଧ୍ୟ ଚର୍ଚ୍ଚା କରାଯାଏ। ସାଂସଦ ଧନ୍ୟବାଦ ପ୍ରସ୍ତାବରେ ସଂଶୋଧନ ଦାବି କରିପାରିବେ, ଯଦି ଚାହିଁବେ ସାଂସଦମାନେ ଏହାପରେ ଦାବି କରିପାରିବେ। ଲୋକସଭାର ନିୟମ 20(1) ଏବଂ ରାଜ୍ୟସଭାର ନିୟମ 18 ମୁତାବକ ଧନ୍ୟବାଦ ପ୍ରସ୍ତାବ ଉପରେ ଚର୍ଚ୍ଚାର ଜବାବ ସରକାର ଦେଇପାରିବେ। ଚର୍ଚ୍ଚା ଯେଉଁଟା ହେଇଥିବ ସରକାର ତାର ଜବାବ ଦେଇପାରିବେ। ପ୍ରଧାନମନ୍ତ୍ରୀ କିମ୍ବା ଅନ୍ୟ କେହି ମନ୍ତ୍ରୀ ଚର୍ଚ୍ଚା ପରେ ଜବାବ ରଖିପାରିବେ। ଯାହା ନିୟମ ଅଛି, ପ୍ରଧାନମନ୍ତ୍ରୀ କିମ୍ବା ଅନ୍ୟ କେହି ରଖିପାରିବେ। ଜବାବ ଦେବା ପରେ କୌଣସି ଅନ୍ୟ ସଦସ୍ୟଙ୍କୁ ଉତ୍ତର ଦେବାର ଅଧିକାର ନାହିଁ। ଇଏ ହେଉଛି ତାର ନିୟମ, ଇଏ ହେଉଛି ପ୍ରୋଟୋକଲ, ଯେଉଁଭଳି ଭାବେ ଚଳି ଆସିଛି ଅନେକ ଦିନ ହେଲାଣି।